ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିଯିବା ଭୁବନେଶ୍ୱରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରଦର୍ଶନୀ। ଦେଖନ୍ତୁ, କେତେ ପ୍ରକାରର କୁକୁଡ଼ା ସବୁ ଏଇଠାରେ ରଖାଯାଇଛନ୍ତି। ବିଭିନ୍ନ ପ୍ରକାର କିସମର, ଉନ୍ନତ କିସମର କୁକୁଡ଼ା। ଏଇ କୁକୁଡ଼ା ଗୁଡ଼ିକ ବହୁତ ବଡ଼ ବଡ଼, ଆଉ ଏ କୁକୁଡ଼ା ଗୁଡ଼ିକ ମଧ୍ୟ ଗୋଟେ ପ୍ରକାରର। ଏ କୁକୁଡ଼ା ଗୁଡ଼ିକ ଦେଖନ୍ତୁ, ଏ କଡ଼କନାଥ କୁକୁଡ଼ା। ଏଇଠାରେ ସାରସ ପକ୍ଷୀ ଦୁଇଟି ଆଣି ରଖାଯାଇଛି।
ଛୁଆ ଦେଇଛନ୍ତି ନା କଣ? ଛୁଆକୁ ନେଇଛନ୍ତି ଏଇଠି।
ଦେଖନ୍ତୁ, ଗୋଟିଏ ଏମୁ ପକ୍ଷୀ।
ଏଇଠି ଆସ, ଏଇଠି, ଏଇଠି, ଏଇଠି ଫାଙ୍କା ଅଛି।
ଦେଖନ୍ତୁ, ଠେକୁଆ ଗୁଡ଼ିକ ଖାଉଛନ୍ତି ବନ୍ଧାକୋବି। ଏଇଠାରେ ଦେଖନ୍ତୁ, କେତେକ ବତକ ରଖାଯାଇଛନ୍ତି। ସବୁ କୃତ୍ରିମ ପୋଖରୀ କରାଯାଇ ସବୁ ମାଛ ଚାଷ ଏବଂ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଚାଷ କରାଯାଇଛି। ଏଇଠାରେ ଦେଖନ୍ତୁ, କେତେ ପ୍ରକାର ଛେଳି। ଏଇଠାରେ ଘୁଷୁରୀ ଛୁଆ ଗୁଡ଼ିକ ସବୁ ଶୋଇଯାଇଛନ୍ତି। ଏଇଠାରେ ବଡ଼ ଘୁଷୁରୀ ଦୁଇଟା ମଧ୍ୟ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟ ପ୍ରାଣୀ ସମାବେଶ। ବିଭିନ୍ନ ଜାତିର ଗାଈ ଆଉ ମଇଁଷିମାନଙ୍କୁ ମଧ୍ୟ ଏଠାରେ ଦେଖାଯାଇଛି। ଚିଲିକା ମଇଁଷି, ବାଛୁରୀ, ଏଠି ବାଛୁରୀ ମଧ୍ୟ, ମଇଁଷି ମଧ୍ୟ, ଗାଈ, ବିଭିନ୍ନ ପ୍ରକାର ଗୋରୁ ରଖାଯାଇଛନ୍ତି। ଗାଈମାନଙ୍କୁ ଏହିପରି ଘାସ ଚାଷ କଲେ ଦେଲେ ବହୁତ ସୁସ୍ଥ ମଧ୍ୟ ରୁହନ୍ତି ଏବଂ କ୍ଷୀର ମଧ୍ୟ ଦିଅନ୍ତି। ହାଇଡ୍ରୋପୋନିକ୍ ମାଧ୍ୟମରେ ଦେଖନ୍ତୁ ମକା ଚାଷ କିପରି କରାଯାଇଛି। ଏହା ଗୋରୁଙ୍କ ଖାଇବା ପାଇଁ। ଉନ୍ନତ କିସମର ଗାଈମାନଙ୍କୁ ଏଇଠାରେ ଦେଖାଯାଇଛି। ଏଇଟା ଦେଖନ୍ତୁ, କେତେ ମାଛ ଛଡ଼ା ହେଇଛି। ସେ ମାଛ ଗୁଡ଼ିକ ସବୁ ଠୁଳେଇ ଯାଇଛନ୍ତି ଏକା ଜାଗାରେ।
ଏବେ ଟେକି ପାଖରେ ଅଛି, ଏବେ ସେଲ୍ଫି ଉଠାଇବି।
ଗାଁ ମାନଙ୍କରେ କିପରି ମାଛ ଚାଷ କରିପାରିବେ, ତାହା ଏଠାରେ ଦର୍ଶାଯାଇଛି। ଧାନ ଚାଷ କରାଯାଇ ତା ପାଖରେ ପୋଖରୀ ଭଳି କରାଯାଇ ସେଥିରେ ମାଛ ଚାଷ ମଧ୍ୟ କରାଯାଇଛି। ଚିଙ୍ଗୁଡ଼ି ଚାଷ।
କେତେ କ୍ୟୁଟ୍ ହେଇଛନ୍ତି। ସେଠି ମାଛ ଅଛି ନା? ଆରେ ବଇଁଶ।
ସମୁଦ୍ରୀ କଙ୍କଡ଼ା ଚାଷ।
ଏଠି ଗୋଟେ ଆସିଛି।
ବତକ ଛୁଆମାନେ ଏଠି ପୋଖରୀରେ ପହଁରୁଛନ୍ତି ଆଉ ତାଙ୍କ ପାଇଁ ମଧ୍ୟ ଗୋଟିଏ ଘର କରାଯାଇଛି। ଏଠି ଦେଖାଯାଇଛି, ପାହାଡ଼ ପାଖରେ ମଧ୍ୟ ପୋଖରୀ କରାଯାଇ ମାଛ ଚାଷ ମଧ୍ୟ କରିହେବ। ଏଇଠାରେ ପନିପରିବା ଚାଷ ମଧ୍ୟ କରାଯାଇଛି। ମାଛ ଧରିବା ପାଇଁ ବିଭିନ୍ନ ପ୍ରକାର ଜାଲ ଏଇଠାରେ ବିକ୍ରି ହେଉଛି ଏବଂ ଏକ୍ୱାରିୟମ ମଧ୍ୟ ଏଠାରେ ଏକ୍ୱାରିୟମ କିଛି କରାଯାଇଛି। ଏକ୍ୱାରିୟମରେ ରଙ୍ଗ ବେରଙ୍ଗର ମାଛ ଦେଖନ୍ତୁ।
ଏଇବା ଗୋଟେ ମୁଣ୍ଡଟା ଇଏ କରୁଛି। ହଁ, ଯୋଉଠି ଆମେ ସବୁ ଖାଉଥିଲେ। ହଁ। ଏଇ ସକାଳେ କେହି ନାହାନ୍ତି। ନାଇଁ, ଇଏ ଆସିନି, ମୁଁ କହିଲି ଆଉ ଚାଲିପାରିବିନି।
ଲକି। ଦେଖନ୍ତୁ, ମକା କିପରି ଗଜା କରାଯାଇଛି ଗଛ ଲଗାଇବା ପାଇଁ।
ଆମେ ପୋଷ୍ଟମର୍ଟମ୍ କରିକି ଦେଖିବୁ କ'ଣ ପାଇଁ ଡେଥ୍ ହେଲା ସେ ଡେଥ୍ ହେଇସାରିଲା ପରେ ଆମେ କିଛି ଅର୍ଗାନ ମ୍ୟାନ୍ୟୁରକୁ ଆମେ ଫଡରରେ ପକେଇ ପାରିବୁ, ତାକି ତାର ଫଡର ଭଲ ଗ୍ରୋଥ୍ ଆସିବ। ଆଉ ଯାହା ବି ତାଙ୍କର ୱେଷ୍ଟେଜ୍ ଆସିବ।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ବିଲେଇଟିଏ ରଖାଯାଇଛି।
ନା, ଆହୁରି ଅଛି, ଆଉ ଦେଖୁନ, ଆଗରେ ଅଛି।
ଏ ପଞ୍ଜୁରୀର ତଳ ଥାକରେ ମଧ୍ୟ ଗୋଟେ ବିଲେଇ ଅଛି।
ଓ, ତଳେ ଗୋଟେ ବିଲେଇ ଅଛି। ଆଉ ତଳକୁ ଗୋଟେ। ଓ ଭାଇ।
ଦେଖନ୍ତୁ, କୁକୁର ଦୁଇଟି।
କୁକୁର ଏଇଟା ଗୋଟେ। ଓ ଭାଇ, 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 ଏଇଟା ଗୋଟେ ଦେବେ।
ମାଛ ଶୁଖୁଆ ବଜାର ଏଠାରେ କରାଯାଇ ଦର୍ଶାଯାଇଛି। ବିଭିନ୍ନ ପ୍ରକାର ଚାଷ ମଧ୍ୟ କିପରି ଗାଁ ଲୋକମାନେ କରିପାରିବେ, ଏଇଠାରେ ମଧ୍ୟ ତାହା ଦର୍ଶାଯାଇଛି। ଏବଂ ସରକାରଙ୍କ ତରଫରୁ ଗାଈ ଆଉ କୁକୁଡ଼ା ଚାଷ କଲେ କିପରି ସରକାରଙ୍କ ତରଫରୁ ସବସିଡ଼ି ପାଇବେ, ତାହା ମଧ୍ୟ ଏଇଠାରେ ସବୁ ବୁଝାଇ ଦେଉଛନ୍ତି। କୁକୁଡ଼ା ଛୁଆ ଗୁଡ଼ିକ ବଲ୍ ଗରମରେ ଏକା ଜାଗାରେ ଠୁଳ ହୋଇଯାଇଛନ୍ତି। ଶୁଖୁଆ ଶୁଖାଇବା ପଦ୍ଧତି।
କ୍ଷୁଦ୍ର ଚିତ୍ର କଥା କହୁଛି ଆମ ସଫଳତାର, ଆମ ପରିଶ୍ରମର, ଆମ ଏକତାର। ତେଣୁ ସେଇ ଏକତାର
ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଆମ ମୁକ୍ତ, ଆମ ନଦୀ ଏବଂ
ଜୟ ଜଗନ୍ନାଥ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଦିକ ଆଦମ ମହାଶୟ ଏବଂ ମୋର ସାମ୍ନାରେ
ଏବେ ଘରକୁ ଫେରିଲୁ।